ପ୍ରଥମେ ତ କହିବି, ଏଇଟା ଗୋଟେ ବହୁତ ଦୁଃଖଦ ଖବର ଆମ ପାଇଁ, ଟୋଟାଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ଏତେ ସୁନ୍ଦର, ପ୍ରଥମେ କହିବି ସେ ଜଣେ ବହୁତ ଭଲ ମଣିଷ, ତାପରେ ତ ସିଙ୍ଗର ଦ୍ୱିତୀୟ କଥା। ବହୁତ ଭଲ ମଣିଷ ଜଣଙ୍କୁ ଆମେ ହରେଇଲେ। ତାଙ୍କ ମନରେ କ'ଣ ଥିଲା, କେତେ ଦୁଃଖ ଥିଲା, କଷ୍ଟ ଥିଲା, ଯେମିତି ଭାଇ କହୁଥିଲେ, ଶକ୍ତି ଭାଇ, କି ସେ ସମସ୍ତଙ୍କୁ ହସାନ୍ତି, ସମସ୍ତଙ୍କୁ ଆପଣାର କରିନିଅନ୍ତି। ବୋଧେ ଭଲ ଲୋକମାନେ ଆମ ପାଖକୁ ବହୁତ କମ୍ ସମୟ ପାଇଁ ଭଗବାନ ସେମାନଙ୍କୁ ପଠେଇଥାନ୍ତି, ସେଇଥିପାଇଁ ସେମାନେ ଏତେ ଭଲ ହେଇଥାନ୍ତି। ହ୍ୟୁମାନ ଭାଇଙ୍କ ସାଙ୍ଗରେ ମୁଁ ଦୁଇ ଚାରିଟା ଗୀତ ଗାଇଛି। ଗୀତ ଗାଇଲା ବେଳେ ସିଏ ସେତେବେଳେ ତାଙ୍କର ବହୁତ ଗୁଡ଼ିଏ ହିଟ୍ସ ହେଇସାରିଛି। ଯେତେ ଯାହା ବି ହେଲେ ଆମେ ତାଙ୍କ ଆଗରେ ଜୁନିୟର, ତ ସେଇଟା ସେ କେବେ ବି ଫିଲ୍ କରିବାକୁ ଦିଅନ୍ତିନି କି ଗୋଟେ ନୂଆ ସିଙ୍ଗର ସାଙ୍ଗରେ ମୁଁ ଗାଇବି କି କ'ଣ, କେମିତି ଗାଇବି, କି ଛୋଟ ପିଲାଟେ ଗାଉଛି, କ'ଣ ତା ସାଙ୍ଗରେ ଗାଇବି, କିଛି ଭାବନ୍ତିନି। ସମସ୍ତଙ୍କ ସାଙ୍ଗରେ, ଛୋଟ ପିଲାଙ୍କ ସାଙ୍ଗରେ ଛୋଟ ହେଇଯାଆନ୍ତି, ବଡ଼ଙ୍କ ସାଙ୍ଗରେ ବଡ଼ ହେଇଯାଆନ୍ତି, ସମସ୍ତଙ୍କୁ ଏତେ ଆପଣାର କରିନିଅନ୍ତି। ସିଏ ଆଜି ଆମ ପାଖରେ ନାହାନ୍ତି, ଏ କଥାଟା ମାନେ ମୁଁ ସହଜରେ ଗ୍ରହଣ କରିପାରୁନି ଆଜି ଯାଏ। ଆଜିକୁ ହେଇଗଲାଣି 7 ଦିନ, ମାନେ ପ୍ରତି ମୁହୂର୍ତ୍ତରେ ତାଙ୍କ ମୁହଁ ଦିଶୁଛି, ତାଙ୍କ କଥା ଗୁଡ଼ା ସବୁ ଶୁଣାଯାଉଛି। ତାଙ୍କ ବିଷୟରେ।
ଓକେ।